ପ୍ରଥମ କଥା ହେଉଛି, ବଜେଟରେ ଇନକମ୍ ଟ୍ୟାକ୍ସରେ କେତେ ଛାଡ଼ କରିବେ କୁହନ୍ତୁ। ଦ୍ୱିତୀୟ କଥା, ଯେଉଁଟା ମହାତ୍ମା ଗାନ୍ଧୀ ନରେଗା ଯୋଜନା, ତାକୁ ଲାଗୁ କରନ୍ତୁ, କାରଣ ସଂଖ୍ୟାଧିକ ଗାଁରେ କାମ ନାହିଁ। ଏମ୍ପ୍ଲୟମେଣ୍ଟର ସ୍ତର ସବୁଠୁ ଖରାପ ଅବସ୍ଥାରେ ଅଛି। ଯାହା ଆଜି ଖବର ପ୍ରକାଶ ପାଇଛି ଯେ ଗ୍ରୋଥ୍ 7%ରୁ ତଳକୁ ପ୍ରୋଜେକ୍ଟ କରାହେବ ସର୍ଭେରେ, ଇକୋନୋମିକ୍ ସର୍ଭେରେ। ଯଦି 7%ରୁ କମ୍ ଗ୍ରୋଥ୍ ରେଟ୍ରେ ଭାରତ ଆଗକୁ ବଢ଼େ, ତାହେଲେ $5 ଟ୍ରିଲିୟନ୍ ଇକୋନୋମି ହେବା ପାଇଁ ଆପଣଙ୍କୁ ଅତି କମ୍ରେ ଆହୁରି 5 ବର୍ଷ ଲାଗିବ। ଆପଣ ଗୋଟେ ସ୍ଥାଣୁ ଅର୍ଥବ୍ୟବସ୍ଥା ତିଆରି କଲେଣି ଏବଂ ସେ ସ୍ଥାଣୁ ଅର୍ଥବ୍ୟବସ୍ଥା ତିଆରି ହେଇଛି ଆପଣଙ୍କ ଯୋଗୁଁ, ଯେ ଯେତେବେଳେ ଗୋଟେ ଅର୍ଥବ୍ୟବସ୍ଥା ଅତି ଦ୍ରୁତ ଗତିରେ ଚାଲିଛି, ସେତେବେଳେ ଆପଣ ଡିମନିଟାଇଜେସନ୍ କରିକିରି ତାକୁ ପଙ୍କଚର କରିଦେଲେ। ତାପରେ ଆସିଲା କୋଭିଡ଼। କୋଭିଡ଼ ସମୟରେ ଅର୍ଥବ୍ୟବସ୍ଥା ନେଗେଟିଭକୁ ଚାଲିଗଲା। ଆର୍ଥିକ ପରିଚାଳନାରେ ନରେନ୍ଦ୍ର ମୋଦି ହେଉଛନ୍ତି ଭାରତର ସବୁଠୁ ଦୁର୍ବଳତମ ପ୍ରଧାନମନ୍ତ୍ରୀ, କାରଣ ତାଙ୍କର କୌଣସି ଆର୍ଥିକ ଭିଜନ ହିଁ ନାହିଁ ଏବଂ ସେ ଯେଉଁମାନଙ୍କୁ ଅର୍ଥମନ୍ତ୍ରୀ ଦାୟିତ୍ୱ ଦେଉଛନ୍ତି, ସେମାନେ ନା ଇକୋନୋମି ବିଷୟରେ ଜାଣନ୍ତି, ନା ସାଧାରଣ ଜନତାର ମାନେ ଯେଉଁ ଅଭିପ୍ସା ଅଛି, ଯାହା ତାର ଯେଉଁ ଇଚ୍ଛା ଅଛି, ସେଇଟାକୁ ବୁଝନ୍ତି। ଯଦି ପିଆଜ ଦର ବଢ଼ୁଛି, ତାହେଲେ ମନ୍ତ୍ରୀ କହୁଛନ୍ତି, ମୁଁ ତ ପିଆଜ ଖାଏ ନାହିଁ। ଏଇଭଳିଆ ଶାସନ ଚାଲିଛି, ଏଇଭଳିଆ ଅର୍ଥନୀତିରେ ପରିଚାଳନା ହେଉଛି। ପ୍ରଧାନମନ୍ତ୍ରୀ ତ 11 ବର୍ଷ ହେଲା ବିଭିନ୍ନ ବାର୍ତ୍ତା ଦେଇ ଚାଲୁଛନ୍ତି, 15 ଲକ୍ଷ ଟଙ୍କା ପ୍ରତି ଘରେ ପହଞ୍ଚିବ, ପ୍ରତି ଘରେ ଲକ୍ଷ୍ମୀ ପହଞ୍ଚିବ, ପ୍ରତି ଘରେ ସୁଭଦ୍ରା ପହଞ୍ଚିବ। ପହଞ୍ଚୁଛି ତ? ମାନେ ପ୍ରଧାନମନ୍ତ୍ରୀ ମାନେ 11 ବର୍ଷ ହେଲାଣି କେବଳ ଗୀତ ଗାଇ ଚାଲିଛନ୍ତି ଏବଂ ସେ ଗୀତ ଶୁଣି ଶୁଣି ଭାରତବାସୀ ବିଭୋର ହେଇକି ତାଙ୍କୁ ଭୋଟ ଦେଇ ଚାଲିଛନ୍ତି। କିନ୍ତୁ ଗତ 11 ବର୍ଷ ଭିତରେ ଭାରତୀୟ ମଧ୍ୟବିତ୍ତଙ୍କ ଉପରେ ସେ ଯେଉଁ ଭଳିଆ ଟିକସ ବୋଝ ଦେଇ ଚାଲିଛନ୍ତି, ସେଇଟା ତ ବ୍ରିଟିଶ ସରକାର ସମୟରେ ସେତିକି ଟିକସ ନଥିଲା। ବର୍ତ୍ତମାନ ସମୟର ଟିକସ ବୋଝ ହେଉଛି ଯେକୌଣସି ବିକଶିତ ରାଷ୍ଟ୍ରଠୁ ମଧ୍ୟ ଅଧିକ। ଆପଣ ବିକଶିତ ରାଷ୍ଟ୍ର ଭଳିଆ ଟିକସ ନେଉଛନ୍ତି, କିନ୍ତୁ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ, ସବୁଠୁ ଦୁର୍ବଳ ସୁବିଧା ଲୋକଙ୍କୁ ଯୋଗାଉଛନ୍ତି। ଆପଣ ହାଇୱେରେ ଟୋଲ୍ ଟ୍ୟାକ୍ସ ନେଉଛନ୍ତି, କିନ୍ତୁ ହାଇୱେ ସାରା ଯୁଆଡ଼େ ଦେଖିବେ ଖାଲ ଖମା, ତା ଭିତରେ ଦେଇକରି ଗାଡ଼ି ଯାଉଛି। ଚାରି ପ୍ରକାର ଟିକସ ନେଉଛନ୍ତି ଆପଣ ଗାଡ଼ିରେ। ଆପଣ ଯେତେବେଳେ ଗାଡ଼ି କିଣା ହେଉଛି, ସେତେବେଳେ ଟିକସ ନେଉଛନ୍ତି, ତେଲ ପକାଇଲା ବେଳେ ଟିକସ ନେଉଛନ୍ତି, ଟୋଲ୍ ଟିକସ ନେଉଛନ୍ତି, ଆନୁଆଲ୍ ରୋଡ଼ ଟ୍ୟାକ୍ସ ନେଉଛନ୍ତି। ଚାରି ପ୍ରକାର ଟିକସ। ସେମିତି ଆପଣଙ୍କର ଯଦି ମାନେ ଆପଣ ଜମା କରୁଛନ୍ତି, ଆପଣଙ୍କର ସଞ୍ଚୟ ଜମା ଅଛି, ସେ ସଞ୍ଚୟ ଜମାରୁ ଯଦି ଆପଣ କିଛି ସୁଧ ପାଉଛନ୍ତି, ସେଥିରେ ମଧ୍ୟ ସରକାର ଟିକସ ନେଉଛନ୍ତି। ଆପଣ ଯଦି ସ୍ୱାସ୍ଥ୍ୟ ବୀମା କରୁଛନ୍ତି, ସେଥିରେ ମଧ୍ୟ ସରକାର ଟିକସ ନେଉଛନ୍ତି। ଯେ ଆପଣ କାଳେ ମୋର ଦେହ ଖରାପ ହେବ ବୋଲିକରି ଆପଣ ଯେଉଁ ସ୍ୱାସ୍ଥ୍ୟ ବୀମା କରୁଛନ୍ତି, ସେଥିରେ ମଧ୍ୟ ସରକାର ଟିକସ ନେଉଛନ୍ତି। ଆପଣ ଯଦି ପପକର୍ଣ୍ଣ ଖାଉଛନ୍ତି, ପପକର୍ଣ୍ଣରେ ମଧ୍ୟ ତିନି ପ୍ରକାର ଟିକସ ନେଉଛନ୍ତି ସରକାର। ମୁଢ଼ିରେ ଟିକସ ନେଉଛନ୍ତି। ମାନେ ଏଇ ଯେଉଁ GST, ଗୋବର ସିଂ ଟ୍ୟାକ୍ସ, ଇଏ ତ ମାନେ ମନ ଇଚ୍ଛା ଚାଲିଛି। ତେଣୁ ଲକ୍ଷ୍ମୀ ଆସିବ ଆଜ୍ଞା, ଦେଖୁଛୁ ଆପଣ 11 ବର୍ଷ ଶାସନ ହେଲା କଲେଣି। 5 ବର୍ଷ ମାଗିଥିଲେ ଆପଣ ଯେତେବେଳେ 2014ରେ ଆସିଲେ, କହିଲେ ମୋତେ 5 ବର୍ଷ ସମୟ ଦିଅନ୍ତୁ, ମୁଁ ଏକଦମ ସବୁକିଛି ଠିକ୍ କରିଦେବି। 11 ବର୍ଷ ରହିସାରିଲେଣି, କେବଳ ପ୍ରତିଶ୍ରୁତି, କେବଳ ଜୁମଲା। ସାଧାରଣ ଜନତାର କୌଣସି ପ୍ରକାରର ପରିବର୍ତ୍ତନ ହେଉନାହିଁ ଏବଂ ଗୋଟିଏ ବି ଯୋଜନା ନାହିଁ। ଯେଉଁ ଦିନଠୁ ପ୍ରଧାନମନ୍ତ୍ରୀ ସେ ହେଲେଣି, ଜନଧନ ଯୋଜନା, ସେ ବିଷୟରେ ପ୍ରଧାନମନ୍ତ୍ରୀ ଆଉ କିଛି କହୁନାହାନ୍ତି କେଉଁଠି। ଉଜ୍ଜ୍ୱଳା ଯୋଜନା ଗେମ୍ ଚେଞ୍ଜର, କୁଆଡ଼େ ଗଲା ସେ ଉଜ୍ଜ୍ୱଳା? କେବଳ ପଇସା, ନିର୍ବାଚନ ସମୟରେ କିଛି ଲାଞ୍ଚ ଦେଲା ଭଳିଆ ଏଇ ଯେଉଁ ସୁଭଦ୍ରା ଯୋଜନା, ଲାଡ଼ଲି ବେହେନା ଯୋଜନା, ଇଏ ହେଉଛି ସିଧାସଳଖ ଗୋଟେ ଲାଞ୍ଚ ଦିଆ ଯୋଜନା। ୟା ଛଡ଼ା ଆଉ କିଛି ନୁହଁ, ଯେ ଭୋଟ ପାଇବା ପାଇଁ ଲୋକଙ୍କୁ ସିଧାସଳଖ ରେବଡ଼ି ବାଣ୍ଟିବ ଏବଂ ଆସିକରି ଏପଟେ ରେବଡ଼ି ବିରୁଦ୍ଧରେ ଭାଷଣ ଦେବ।
ତିନି ତିନି ଥର ଯେହେତୁ ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ବାଛିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବା ସହିତ ଏଥରକ ମାନେ ଗୋଟେ ଦେଶକୁ ସୁଦୃଢ଼ କରିବା ଭଳିଆ ବଜେଟ୍ ହେଉଛି ଆଉ ତୃତୀୟ ପାଳିର ପ୍ରଥମ ବଜେଟ୍ ଯେହେତୁ, ତେଣୁ କରିକି ଲୋକ ଦେଶର ସୁଦୃଢ଼ ପାଇଁ ଗୋଟେ ସେଇଭଳି।
ପ୍ରଥମ କଥା ହେଉଛି, ବଜେଟରେ ଇନକମ୍ ଟ୍ୟାକ୍ସରେ କେତେ ଛାଡ଼ କରିବେ କୁହନ୍ତୁ। ଦ୍ୱିତୀୟ କଥା, ଯେଉଁଟା ମହାତ୍ମା ଗାନ୍ଧୀ ନରେଗା ଯୋଜନା, ତାକୁ ଲାଗୁ କରନ୍ତୁ, କାରଣ ସଂଖ୍ୟାଧିକ ଗାଁରେ କାମ ନାହିଁ। ଏମ୍ପ୍ଲୟମେଣ୍ଟର ସ୍ତର ସବୁଠୁ ଖରାପ ଅବସ୍ଥାରେ ଅଛି। ଯାହା ଆଜି ଖବର ପ୍ରକାଶ ପାଇଛି ଯେ ଗ୍ରୋଥ୍ 7%ରୁ ତଳକୁ ପ୍ରୋଜେକ୍ଟ କରାହେବ ସର୍ଭେରେ, ଇକୋନୋମିକ୍ ସର୍ଭେରେ। ଯଦି 7%ରୁ କମ୍ ଗ୍ରୋଥ୍ ରେଟ୍ରେ ଭାରତ ଆଗକୁ ବଢ଼େ, ତାହେଲେ $5 ଟ୍ରିଲିୟନ୍ ଇକୋନୋମି ହେବା ପାଇଁ ଆପଣଙ୍କୁ ଅତି କମ୍ରେ ଆହୁରି 5 ବର୍ଷ ଲାଗିବ। ଆପଣ ଗୋଟେ ସ୍ଥାଣୁ ଅର୍ଥବ୍ୟବସ୍ଥା ତିଆରି କଲେଣି ଏବଂ ସେ ସ୍ଥାଣୁ ଅର୍ଥବ୍ୟବସ୍ଥା ତିଆରି ହେଇଛି ଆପଣଙ୍କ ଯୋଗୁଁ ଯେ ଯେତେବେଳେ ଗୋଟେ ଅର୍ଥବ୍ୟବସ୍ଥା ଅତି ଦ୍ରୁତ ଗତିରେ ଚାଲିଛି, ସେତେବେଳେ ଆପଣ ଡିମନିଟାଇଜେସନ୍ କରିକିରି ତାକୁ ପଙ୍କଚର କରିଦେଲେ। ତାପରେ ଆସିଲା କୋଭିଡ଼। କୋଭିଡ଼ ସମୟରେ ଅର୍ଥବ୍ୟବସ୍ଥା ନେଗେଟିଭକୁ ଚାଲିଗଲା। ଆର୍ଥିକ ପରିଚାଳନାରେ ନରେନ୍ଦ୍ର ମୋଦି ହେଉଛନ୍ତି ଭାରତର ସବୁଠୁ ଦୁର୍ବଳତମ ପ୍ରଧାନମନ୍ତ୍ରୀ, କାରଣ ତାଙ୍କର କୌଣସି ଆର୍ଥିକ ଭିଜନ ହିଁ ନାହିଁ ଏବଂ ସେ ଯେଉଁମାନଙ୍କୁ ଅର୍ଥମନ୍ତ୍ରୀ ଦାୟିତ୍ୱ ଦେଉଛନ୍ତି, ସେମାନେ ନା ଇକୋନୋମି ବିଷୟରେ ଜାଣନ୍ତି, ନା ସାଧାରଣ ଜନତାର ମାନେ ଯେଉଁ ଅଭିପ୍ସା ଅଛି, ଯାହା ତାର ଯେଉଁ ଇଚ୍ଛା ଅଛି, ସେଇଟାକୁ ବୁଝନ୍ତି। ଯଦି ପିଆଜ ଦର ବଢ଼ୁଛି, ତାହେଲେ ମନ୍ତ୍ରୀ କହୁଛନ୍ତି ମୁଁ ତ ପିଆଜ ଖାଏ ନାହିଁ। ଏଇଭଳିଆ ଶାସନ ଚାଲିଛି, ଏଇଭଳିଆ ଅର୍ଥନୀତିରେ ପରିଚାଳନା ହେଉଛି।
କିନ୍ତୁ ଆଜ୍ଞା, ବିକାଶକୁ ଦେଖିବା ଯଦି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି ଯେ ରକେଟ ବେଗରେ ବିକାଶ ହେବ ଗାଁ ମାନଙ୍କରେ, ଗାଁ ଲୋକ ନିଜ ହାତରେ ନିଜର ବିକାଶ
ହଁ, କରୁଛନ୍ତି ତ। ରକେଟ୍ ବେଗରେ ଆମେ କେମିତି ବିକାଶ ହେଉଛି ଆମେ ଦେଖୁନୁ କି? ରକେଟ୍ ବେଗରେ ଅଙ୍କ ଗୁଡ଼ାକ ବଢ଼ି ଚାଲିଛି। ଏକଦମ 16 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଆସିଗଲା 2 ଦିନର କାର୍ଯ୍ୟକ୍ରମରେ। ମାନେ ରକେଟ୍ ବେଗରେ କେମିତି ଯାଉଛି ତାର ଉଦାହରଣ ଆମେ ଦେଖୁଛୁ ଯେ ସୁଭଦ୍ରା ଯୋଜନା ଚାରିଟା କିସ୍ତି ହେଲାଣି, ସରିପାରୁନି। ପ୍ରଥମ କିସ୍ତି ସରିପାରୁନି, ଦ୍ୱିତୀୟ କିସ୍ତିର ସମୟ ଆସିଗଲାଣି। ମାର୍ଚ୍ଚ 8 ତାରିଖ ଦିନ ଦ୍ୱିତୀୟ କିସ୍ତି ମିଳିବ। ଏଇଟା ହେଉଛି ଯଦି ମାନେ କୁହାଯାଏ। ରକେଟ୍ ବେଗରେ eKYC ହେଉଛି। ସାଧାରଣ ଗ୍ରାମରକ୍ଷୀ, ହୋମଗାର୍ଡ଼, ସେମାନଙ୍କର ନାଁ କାଟି ଦିଆହେଉଛି। ବର୍ତ୍ତମାନ ଗୋଟେ ପଟରେ ଦରବୃଦ୍ଧି ମାତ୍ରାଧିକ ବଢ଼ି ଚାଲିଛି, ଏପଟେ ସରକାର ଯେଉଁମାନଙ୍କୁ ହିତାଧିକାରୀ କରିଥିଲେ, ଯେଉଁମାନେ ଟିକେ ରାସନ ପାଉଥିଲେ, ଚାଉଳ ପାଉଥିଲେ, ସେମାନଙ୍କୁ କାଟିବା ପାଇଁ ଅଛନ୍ତି।
କିନ୍ତୁ ଆଜ୍ଞା, ମନ୍ତ୍ରୀ କହୁଛନ୍ତି ଯେ ସରକାରୀ ଯେଉଁମାନେ ଅଛନ୍ତି ଚାକିରିଆ, ସେମାନେ କାହିଁକି ପାଇବେ, ତାଙ୍କ ପାଖରେ ଯାବତୀୟ ଜିନିଷ ଅଛି।
ଆଜ୍ଞା, ସରକାରୀ ଚାକିରିଆ କିଏ? ଯେଉଁ ଲୋକ କଣ୍ଟ୍ରାକ୍ଚୁଆଲରେ 15,000 ଟଙ୍କା ପାଇକରି ସରକାରରେ ଅଛି, ସିଏ କ'ଣ ସରକାରୀ ଚାକିରିଆ?
କିନ୍ତୁ ଆଜ୍ଞା, OAS IAS ବି ମଧ୍ୟ ପାଉଛନ୍ତି ଚାଉଳ।
OAS IAS ଯଦି ପାଉଛନ୍ତି, ସେମାନଙ୍କୁ ବାନ୍ଧୁନାହାନ୍ତି। କିଏ ସେ OAS IAS କରିଛି, ସେମାନଙ୍କର ନାଁ ଗୋଟେ ତାଲିକା ସେମାନଙ୍କୁ ସେମିଂ କରନ୍ତୁ।
କିନ୍ତୁ ପୂର୍ବ ସରକାର ଆଜ୍ଞା ସେଭଳି ତ କିଛି ନଥିଲା ଅସୁବିଧା, ସମସ୍ତେ ପାଉଥିଲେ।
ମନ୍ତ୍ରୀ ପ୍ରଥମ କଥା ହେଉଛି ଯେ ଜଣେ ରାସନ କାର୍ଡ଼ କରିବ, ରାସନ କାର୍ଡ଼ରେ କ'ଣ କେତେ କୋଟି କୋଟି ଟଙ୍କା ଖାଇଯାଉଛି। ଚାଉଳ 10 କିଲୋ 15 କିଲୋ ଦେଉଛନ୍ତି, ତାକୁ ନେଇକରି ଏମିତି ହେଉଛନ୍ତି ଯେମିତି ଏକଦମ ପୁରା ମାନେ ଏଇଟା ହେଉଛି ସେ ଗୋଟେ କୃପଣ ଲୋକ ନଥାନ୍ତି। ବିଜେପି ସରକାରର ଅବସ୍ଥା ହେଉଛି ଯେ ଲୋକଙ୍କୁ ଆପଣ ବଞ୍ଚିତ କେମିତି କରିବେ, ଅଧିକ ଲୋକଙ୍କୁ କେମିତି ସାମିଲ କରିବେ ସେ ଚିନ୍ତା ନାହିଁ, କେତେ ଲୋକଙ୍କୁ କାଟିବେ।
ସରକାର ସକ୍ଷମ ନାହିଁ କି ଦେବାକୁ?
ନିଶ୍ଚିତ ଭାବରେ ନାହିଁ। ଯଦି ସକ୍ଷମତା ଥାନ୍ତା ତାହେଲେ ଏଇ ଯେଉଁ ଆଜ୍ଞା ଏଇଠି 168 ଲୋକ ଅଛନ୍ତି, ଠିକ୍ ଅଛି, ସେ 168 ଲୋକଙ୍କୁ ବାଦ ଦେଇଦେବେ, ତାକୁ ନେଇକରି ଏତେ ଚିନ୍ତା କ'ଣ କରୁଛନ୍ତି? ଏବଂ ଯଦି ଆପଣଙ୍କୁ ଲାଗୁଛି ଯେ କିଏ IAS ପାଇଛି କି OAS ପାଇଛି କି କିଏ ବଡ଼ ସରକାରୀ କର୍ମଚାରୀ ପାଇଛି, ତା ନାଁରେ କାର୍ଯ୍ୟାନୁଷ୍ଠାନ ନେବାକୁ କିଏ ମନା କରୁଛି ଆପଣଙ୍କୁ? ସେମାନେ ପରା ଆପଣଙ୍କର କର୍ମଚାରୀ, ଆପଣ ସରକାର କାହାକୁ ଭାଷଣ ଦେଉଛନ୍ତି? ଯେଉଁମାନେ ଯୋଗ୍ୟ ଲୋକ, ଗାଁରୁ ଅସଂଖ୍ୟ ଗାଁରେ ସାଧାରଣ ଲୋକଙ୍କର କଟିଯାଇଛି। ଯେଉଁ ଲୋକଟି ଧରନ୍ତୁ ଗୋଟେ ଗାର୍ଡ଼ ଅଛି, ସିକ୍ୟୁରିଟି ଗାର୍ଡ଼ ଅଛି, ଯେଉଁ ଲୋକଟି ସେଲ୍ସମ୍ୟାନ୍ ଅଛି, ଆପଣ ତାକୁ କହୁଛନ୍ତି ସେ ଚାକିରିଆ, କେତେ ଟଙ୍କା ଦରମା ପାଉଛି, ତାକୁ ଆପଣ ଦେବେନି ଗୋଟେ ରାସନ କାର୍ଡ଼? ଏବଂ eKYCର ମାନେ କ'ଣ? ଯେଉଁ ଦେଶରେ 100% ଇଣ୍ଟରନେଟ୍ ଲିଟରେସି ନାହିଁ, ଆଜି ମଧ୍ୟ 60% ଲୋକ ସ୍ମାର୍ଟଫୋନ୍ ଧରି ନାହାନ୍ତି, ସେଠି ଆପଣ କହୁଛନ୍ତି eKYC, ସବୁ ଗୁଡ଼ାକ eKYC କରିବେ। କ'ଣ ପାଇଁ eKYC କରିବେ? ଯଦି ମୋ ପାଖରେ ଗୋଟେ ଆଧାର କାର୍ଡ଼ ଅଛି, ଆପଣ କହିଲେ ଆଧାର କାର୍ଡ଼ ହେଉଛି ଫାଇନାଲ୍ ଡକୁମେଣ୍ଟ, ତାପରେ ପୁଣି କହୁଛନ୍ତି ନାଇଁ ନାଇଁ, ଆଧାର କାର୍ଡ଼ ସହିତ ବାକି ସବୁ ଗୁଡ଼ାକର ମାନେ eKYC ହେବ। ବ୍ୟାଙ୍କକୁ ଗଲେ KYC ହେବ, ଆଧାର କାର୍ଡ଼ରେ KYC ହେବ, ପାସପୋର୍ଟରେ KYC ହେବ, ରାସନ କାର୍ଡ଼ରେ KYC ହେବ, ଭୋଟର କାର୍ଡ଼ରେ KYC ହେବ। ଆରେ ଯେଉଁଠି ଗଲେ କେତେ ଥର ଆପଣ ମୋତେ ଜାଣିବେ? ଭୋଟ ଦେଲା ବେଳକୁ ତ ମୋତେ ଠିକ୍ ଜାଣୁଛନ୍ତି, ଭୋଟ ପାଇସାରିଲା ପରେ ଆଉ ମୋତେ ଜାଣୁନାହାନ୍ତି, ମୋତେ ଚିହ୍ନୁନାହାନ୍ତି। ଯେତେବେଳେ ଭୋଟ ନେଉଛନ୍ତି ସେତେବେଳେ କିଏ ଭୋଟର ତା ପାଖକୁ ଖୋଜି ଖୋଜି ଆସିକରି ପହଞ୍ଚି ପଡ଼ୁଛନ୍ତି, କିନ୍ତୁ ଯେତେବେଳେ ସ୍କିମ୍ ଦେବାର କଥା ଉଠୁଛି KYC, କେତେ ଥର KYC ଦେବ ଜଣେ ଲୋକ? ଯଦି ମୁଁ ଗୋଟେ ଆଧାର କାର୍ଡ଼ ତିଆରି କରୁଛି, ଆପଣ କହିଲେ ପରା ଆଧାର ହେଉଛି ଅଲ୍ଟିମେଟ୍ ଡକୁମେଣ୍ଟ, ପୁଣି କେତେ KYC ଦରକାର? ଯଦି ମୁଁ ଆଧାର କାର୍ଡ଼ ଦେଉଛି, you identify ମି।
ତ ତାହେଲେ କ'ଣ ମାନେ ଯୋଉ ବିମୁଦ୍ରୀକରଣ।
କରଣ କରାଯାଇଥିଲା eKYC ମାଧ୍ୟମରେ, ଆକାଉଣ୍ଟକୁ ବି ସେମିତି ଗୋଟେ ବିମୁଦ୍ରୀକରଣ କରାହବ କି?
ଆଜ୍ଞା, ଏ ସରକାର ଗୋଟେ ସମୟରେ କହିଲେ ଯେ ଜନଧନ ଯୋଜନା ହେଉଛି ଗୋଟେ ଗେମ୍ ଚେଞ୍ଜର, ଯେ ସମସ୍ତଙ୍କର ଖାତା ଆମେ ଜିରୋ ଆକାଉଣ୍ଟରେ ଖୋଲିଦେଲୁ। ବର୍ତ୍ତମାନ ଆପଣଙ୍କର ଜିରୋ ଆକାଉଣ୍ଟ ଯଦି ଅଛି, ଆପଣଙ୍କର ସେଇଟା ଗୋଟେ ବୋଝ ହେଇଯିବ। ତାପରେ ବର୍ତ୍ତମାନ କହିଲେ ମିନିମମ୍ ବାଲାନ୍ସ, ମିନିମମ୍ ବାଲାନ୍ସରେ ହଜାର ହଜାର କୋଟି ଟଙ୍କା ଲୋକଙ୍କଠୁ ଖାଇଯାଇଛନ୍ତି। ବ୍ୟାଙ୍କ ଗୁଡ଼ିକରେ ବର୍ତ୍ତମାନ ପଇସା ଡିପୋଜିଟ୍ ଯଦି ଆପଣ କରୁଛନ୍ତି, ସେଭିଂ ବ୍ୟାଙ୍କରେ ଆପଣ ଯଦି ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଅଧିକ ଦେଉଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ପଇସା ଦେବାକୁ ପଡ଼ୁଛି। ଗୋଟେ ଲୁଟତରାଜ ଚାଲିଛି। ଆପଣ ଯଦି ଗୋଟିଏ ମାସରେ 4 ଲକ୍ଷ ଟଙ୍କାରୁ ଜଣେ ଲୋକ ଅଧିକ ଟଙ୍କା ତାର ସେଭିଂ ଆକାଉଣ୍ଟରେ ଡିପୋଜିଟ୍ କରୁଛି, ତାହେଲେ ତାକୁ ହଜାରରୁ ଅଧିକ ଟଙ୍କା ଦେବାକୁ ପଡ଼ୁଛି। ଅର୍ଥାତ୍ ପଇସା ଡିପୋଜିଟ୍ କରିବାକୁ ଆପଣ ଟ୍ୟାକ୍ସ ଦେବେ, ବ୍ୟାଙ୍କକୁ ପଇସା ଦେବେ। ମହାଜନୀ କାରବାର ଚାଲିଛି ନରେନ୍ଦ୍ର ମୋଦିଙ୍କର ଅଧୀନରେ, ସାରା ଦେଶରେ ଗୋଟେ ମହାଜନୀ କାରବାର ଚାଲିଛି।